ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଦଶହରାରେ ସ୍ପେଶାଲ ଭିଡ଼ିଓ ଷ୍ଟେସନ ବଜାର ଭୁବନେଶ୍ୱର। ଏତେ ସୁନ୍ଦର ମନୋହର ସେ ଚିତ୍ର ଆପଣ ଦେଖିଲେ ଜାଣିପାରିବେ। ତ ଆମେ ଯାଇଥିଲୁ ଷ୍ଟେସନ ବଜାର ଦେଖିବା ପାଇଁ। ସେଠି ଦେଖନ୍ତୁ ବିଭିନ୍ନ ପ୍ରକାର ସୁନ୍ଦର କାରୁକାର୍ଯ୍ୟ ଆମର ଅଛି ଜଗନ୍ନାଥ ମନ୍ଦିରଙ୍କର, ଶ୍ରୀ ମହାଲକ୍ଷ୍ମୀ ମା। ଆଉ ଦେଖନ୍ତୁ ତା ଉପରେ ଏତେ ସୁନ୍ଦର ଭୁବନେଶ୍ୱରର ଯେମିତି ବଜାର ଦେଖିପାରୁଥିବେ, ଘର, ଟ୍ରାଫିକ୍, ତାର ବହୁତ ସୁନ୍ଦର କାରୁକାର୍ଯ୍ୟ ସେଥିରେ ବର୍ଣ୍ଣନୀୟ ମାନେ ହେଇଥିଲା। ତ ଆପଣମାନେ ଯଦି ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ପ୍ରଥମେ ମୁଁ କହି ରଖୁଛି, ରେନ୍ସ ରାଜ ୱାର୍ଲଡ଼କୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏଇ ଭିଡ଼ିଓଟି। ତ ଦେଖନ୍ତୁ, ଆମେ ଏବେ ଜଷ୍ଟ ଆରମ୍ଭ କଲୁ ଯିବାର। ଏଣ୍ଟ୍ରି ଗେଟ୍ ପଟେ ଆମେ ଯାଉଛୁ। କେତେ ସୁନ୍ଦର ବାହାରେ କାରୁକାର୍ଯ୍ୟ ଅଛି, ଆପଣ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଆପଣଙ୍କୁ କହିହେବନି ଏତେ ସୁନ୍ଦର ଲାଗୁଥିଲା ତାର କାରୁକାର୍ଯ୍ୟ। ପ୍ରତି କ୍ଷଣ କ୍ଷଣରେ ଆପଣଙ୍କୁ ଲାଗିବ ଯେ ବହୁତ ସୁନ୍ଦର କାରୁକାର୍ଯ୍ୟ ତାଙ୍କର ରହିଛି। ଆଉ ତା ଭିତରେ ଏତେ ଜନଗହଳି ଭିତରେ ଆମେ ଧୀରେ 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 ପଶିଲୁ ଭିତରେ। ତ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେମିତି ଆମର ଆମେ କହୁ କି ଦଶହରା, ତ ମାଆମାନଙ୍କର ସେଇଭଳି ଭାବରେ ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଦେଖିପାରୁଥିବେ ରହିଛି। ତ ମା ଦଶଭୁଜାଙ୍କର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ସଜା ହେଇଛି ଆଉ ଏତେ ସୁନ୍ଦର ତାଙ୍କର ଚିନ୍ତାଧାରାକୁ ନେଇକି ସେମାନେ ବନେଇଛନ୍ତି ଗୋଟେ ସହର। ସହର ଭିତରେ ଆମର ପୁରୀର ବାତାବରଣ, ତା ସହିତ ଭୁବନେଶ୍ୱରର ବାତାବରଣ, ସେଇ ଭିତରେ ଭିତରେ ଏତେ ସୁନ୍ଦର କାରୁକାର୍ଯ୍ୟ ରହିଛି, ଆପଣଙ୍କୁ କହିହେବନି। ତ ଏଇଭଳି ଆମେ ଭିତରେ ଭିତରେ ଧୀରେ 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 ଗଲୁ। ତ ଦେଖିଲା ପରେ ଏତେ ସୁନ୍ଦର ଲାଗିଲା। ଦେଖନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଯେମିତି ସତରେ ପୁରୀରେ ଯେମିତି ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, ସେଇଭଳି ମହାଲକ୍ଷ୍ମୀ ମାଆଙ୍କର ଏତେ ସୁନ୍ଦର ମୂର୍ତ୍ତି ରହିଅଛି। ତ ଏଇଟା ଥିଲା ଦେଖନ୍ତୁ ଭିତରେ କେତେ ସୁନ୍ଦର ସିଟି, ଯେମିତିକି ଆମର ଭୁବନେଶ୍ୱର ସହରର ସିଟି ଯେମିତି ଆପଣଙ୍କୁ ଲାଗୁଥିବ। ତ ଏତେ ଚିନ୍ତାଧାରା ଉନ୍ନତମାନର, ଆମ ଓଡ଼ିଆର ପରମ୍ପରା ଆଉ ଓଡ଼ିଶାର ସବୁ ଜିନିଷକୁ ଏଥିରେ ଆଣିଛନ୍ତି। ସେଇଟା ମୋତେ ଭୁବନେଶ୍ୱରରେ ଯେତେଟା ବି ଆମର ଅଛି ପେଣ୍ଡାଲ, ତ ସବୁଠୁ ମୋତେ ଭଲ ଲାଗିଲା ଷ୍ଟେସନ ବଜାର, ଯେଉଁଠିକି ଆମର ଓଡ଼ିଆର ସଂସ୍କୃତି, ପରମ୍ପରା, ଧର୍ମ, ବର୍ଣ୍ଣ, ଆମର ପୁରୀର ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ମହାଲକ୍ଷ୍ମୀ ହେଉଛନ୍ତି ଆମର ଦେବୀ। ତ ଏଇଭଳି ଭାବରେ ଆମେ ଦେଖିପାରିବା। ତ ଧୀରେ ଧୀରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର। ଆପଣମାନେ ପୁରୀକୁ ଯେମିତି ଗଲେ ଦ୍ୱାର ଦେଶରେ ଭଗବାନ ବସିଥାନ୍ତି, ସେଇଭଳି ଲାଗୁଥାଏ ସତେ ଯେମିତି ମୁଁ ପୁରୀକୁ ପଳାଇ ଆସିଛି। ମହାଲକ୍ଷ୍ମୀ ବି ଉପରେ ବସିଛନ୍ତି, ସେଇଭଳି ମୂର୍ତ୍ତି ତାଙ୍କର ବନା ହେଇଛି। ତ ଯିଏ ବି କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ସୁନ୍ଦର ବି ହେଇଛି। ଏତେ ସୁନ୍ଦରର ଏମିତି ହିଁ ଇନୋଭେଟିଭ୍ ଆଇଡ଼ିଆଜ୍ ଆସିବା ଦରକାର। ତ ଏତେ ସୁନ୍ଦର କାରୁକାର୍ଯ୍ୟ ଭିତରେ ଆମେ ଧୀରେ ଧୀରେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଶ୍ରୀ ଗଣେଶାୟ ନମଃ।
ଦେଖିପାରୁଥିବେ ତା ଭିତରେ ବହୁତ ସୁନ୍ଦର
ଚାନ୍ଦିନୀ।
ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଯଦି ନ ଦେଖିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର।
ଶ୍ରୀ ଗଣେଶାୟ ନମଃ। ପାବନ ପରିସର ଭିତରେ ଆପଣମାନେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଦେଖୁ
ପାରିବନି, ଏତେ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ। ମା ବି ଯେମିତି ଝଲସି ଉଠୁଛନ୍ତି ସେଇଭଳି ହିଁ ଲାଗୁଥାନ୍ତି। ତ ଏଇଭଳି ଥିଲା ଏଇ ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓସ୍ ପାଇଁ। ତ ଏଇଟା ଥିଲା ଦଶହରା ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ।
ଭଗବାନ ଗଣେଶ୍ୱର ଆପଣଙ୍କର ସର୍ବମଙ୍ଗଳ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶ୍ରୀ ଗଣେଶଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା।
ଲକ୍ଷ୍ମୀ ମାଙ୍କର ସୁନ୍ଦର ମୂର୍ତ୍ତି
ଗଜାନନ ମହର୍ନିଶಂ ଅନେକଦନ୍ତಂ
ଧୀରେ ଧୀରେ ସାରିଲା ପରେ ବାହାର କରିଲା ପରେ
ଏକଦନ୍ତಂ ଉପାସ୍ମହେ।
ତାପରେ
ଦିଅନ୍ତୁ ଅନେକ।
ତଥାପି।
ବୁଦ୍ଧି, ସିଦ୍ଧି, ରିଦ୍ଧି, ବିଦ୍ୟା, ସମ୍ପଦ ସବୁକିଛି ଢାଳି ଦିଅନ୍ତୁ ଗଜାନନ ଗଣେଶ୍ୱର, କାରଣ ସିଏ ହେଉଛନ୍ତି ଶିବ ବିଷ୍ଣୁଙ୍କର ମିଳିତ ବିଗ୍ରହ।
ଶାନ୍ତ ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ, ଲାଗିବ ଯେ ଯେମିତି ସତରେ ଏଇ କାରୁକାର୍ଯ୍ୟ ଯେମିତି ପୁରୀ ଭିତରେ ଅଛନ୍ତି। ତ ଏବେ ସରିଲା ଆମର ଦର୍ଶନ, ଏବେ ବାହାରକୁ ଯାଉଛୁ।
କହିଥିଲୁ।